ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର ଏ 2ର ଏର 2 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚିନ୍ ଅନୁସାରେ ସମାଧାନ କର୍ମା। ତ I number କାଣା କହୁଛି ଫ୍ରେଣ୍ଡସ୍? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। କ୍ୱେଶ୍ଚିନ୍ କାଣା କହୁଛି ଫ୍ରେଣ୍ଡସ୍, ଯେ ଗୋଟେ ଦ୍ୱିଘାତ ସମୀକରଣର ଯଦି ଦୁଇଟା ମୂଳ, ଗୋଟେ ହେଉଛି 3 ଆଉ ଗୋଟେ ହେଉଛି -5, ଯଦି ଏତ୍କି ହେଉଛି ତ ସମୀକରଣଟା ଆମକୁ ନିରୂପଣ କରବାର ଅଛି। ତ ଚାଲ ସମାଧାନ କର୍ମା, ହେଲା, ଉତ୍ତରଟା ଖୋଜମା। ତ ଉତ୍ତର ଦେଖ ଫ୍ରେଣ୍ଡସ୍, କାଣା ଦେଇଛି? ଗୋଟେ 3 ଆଉ ଗୋଟେ -5, ମାନେ ଦ୍ୱିଘାତ ସମୀକରଣର, ଘାତ ସମୀକରଣର ମୂଳଦ୍ୱୟ 3, 3 ଓ -5, ଅର୍ଥାତ୍, ଠିକ୍ ଅଛି, ଅର୍ଥାତ୍ ଆଲଫା is equal to ଗୋଟେ ପାଇମା ଆମେ ଆଲଫା ଆଉ ଗୋଟେ ମୂଲ୍ୟ ବିଟା ନେସୁଁ। ତ ଆଲଫା is equal to କେତେ ହେବା? 3 ଆଉ ବିଟା is equal to 5 ହେଲା। ତ ବିଟା is equal to 5, ବୁଝିହେଲା? ତ 5 ନାଇଁ ଫ୍ରେଣ୍ଡସ୍, -5 ହେଲା। ତ ଆମେ ଆଲଫା ପାଇନୁ, ବିଟା ପାଇନୁ। ତ ଆମେ ଆଗରୁ ପଢ଼ି ସାରିଛୁଁ ଯେ ମୂଳଦ୍ୱୟର ଆମର ଦ୍ୱିଘାତ ସମୀକରଣର ଗଠନ, ଠିକ୍ ଅଛି। ତ ଗଠନଟା କେନ୍ତା ହିସାବେ ହେସି ଫ୍ରେଣ୍ଡସ୍? ଗଠନଟା ହେସି, ତାର ଫର୍ମୁଲା ରହିସି, ଆମେ ଜାଣିଛୁଁ ଯେ ଏକ୍ସ ସ୍କୋୟାର ମାଇନସ୍ କାଣା ରହିସି ଫ୍ରେଣ୍ଡସ୍? ଆଲଫା ପ୍ଲସ୍ ବିଟା ମାନେ କାଣା? ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ଯୋଗ କେତେ ରହିସି ଫ୍ରେଣ୍ଡସ୍? ଇନ ରହିସି ଆମର alpha into beta is equal to 0। Alpha into beta ମାନେ କାଣା? ମୂଳଦ୍ୱୟର ଗୁଣଫଳ। ତ ଅର୍ ଇମ୍ପ୍ଲାଇଜ୍ that ଇନ ଆମେ ପୁଟ୍ କରିଦେମା। ତ ଏକ୍ସ ସ୍କୋୟାର ମାଇନସ୍ ଆଲଫାଟା କେତେ? 3 ଏ, ଆଉ ବିଟାଟା କେତେ? -5 ଏ। ତ ଏଇଟା ହେଇଗଲା -5 ଇଣ୍ଟୁ ଏକ୍ସ, ଏକ୍ସ କେ ଏକ୍ସ ଲେଖନା, ତାପରେ ପ୍ଲସ୍ ଆଲଫା ଇଣ୍ଟୁ ବିଟା, ତ ଆଲଫା ହଉଛି 3 ଗୁଣନ ବିଟା ହଉଛି -5, -5 is equal to 0। Or implies that x square minus ଏଟା କେତେ ହେଇଯିବା ଫ୍ରେଣ୍ଡସ୍? 3ରୁ ଯଦି 5 ଗଲା ତ ଏଟା ହେଇଯିବା -2, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ଏଟା ହେଇଗଲା 2 ଇଣ୍ଟୁ ଏକ୍ସ, ତ 2x, ଆଉ ଏଟା କେତେ ହେଇଯିବା? ପ୍ଲସ୍ ଅଛି 3 ଇଣ୍ଟୁ -5, ତ 3 ଇଣ୍ଟୁ -5 କେତେ ହେବା? 3 ପଞ୍ଚା 15, କିନ୍ତୁ ଏଟା ଯେହେତୁ ମାଇନସ୍ ଅଛି ତ ଏଟା କାଣା ହେଇଯିବା? ମାଇନସ୍ ହେଲା, -15, ବୁଝିହେଲା? Is equal to 0। ତ ଆମେ କେତେ ପାଇଲୁ friends? X square plus 2x minus 15 is equal to 0। ଅତଏବ ଲେଖମା କାଣା ଫ୍ରେଣ୍ଡସ୍? ଅତଏବ ନିର୍ଣ୍ଣେୟ ସମୀକରଣଟି କେତେ ପାଇଲୁ ଆମେ? X square plus 2x minus 15 is equal to 0। ଏଟା ହେଇଗଲା I number କ୍ୱେଶ୍ଚିନ୍ର ଆନ୍ସର୍। ଚାଲ ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, II number ଦେଇଛି mx square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ତ ଫ୍ରେଣ୍ଡସ୍, କାଣା କହୁଛି? ମୂଳଦ୍ୱୟର ଗୁଣଫଳ ଯଦି 3 ହଉଛି ଇ ସମୀକରଣର, ତ ଆମକୁ ନିର୍ଣ୍ଣୟ କାଣା କରବାର ଅଛି? M ର ମାନ। ବୁଝିଲା? ତ ଉତ୍ତର କର୍ମା, ହେଲା। ତ ଦେଖ, ସମୀକରଣଟି କେତେ? Mx square minus 2x plus 2m minus 1 is equal to 0। ଲେଖମା ଆମେ ଏଠାରେ a is equal to କେତେ ହେବା friends? M, b is equal to ହେବା -2, ଆଉ c is equal to ଆମେ ପାଇମା କେତେ? 2m minus 1। ବୁଝିହେଲା? ତ ମୂଳଦ୍ୱୟର ଗୁଣଫଳ ହେଲା, ଦେଖ, ମୂଳଦ୍ୱୟର ଗୁଣଫଳ, ବୁଝିହେଲା? ତ ମୂଳଦ୍ୱୟର ଗୁଣଫଳର ଫର୍ମୁଲା କାଣା ହେସି ଫ୍ରେଣ୍ଡସ୍? ଆମେ ଜାଣିଛୁଁ ଯେ c by a ହେସି, ହଁ କି ନାଇଁ? ତ ଇହାଦେ କାଣା କର୍ମା? ମୂଳଦ୍ୱୟର ଗୁଣଫଳ ଅଲରେଡ଼ି ଦେଇ ସାରିଛି, ମୂଳଦ୍ୱୟର ଗୁଣଫଳ 3 ହେଲେ। ତ ପ୍ରଶ୍ନ ଅନୁସାରେ ଆମେ ଯଦି ଲେଖମା ଇନ 3, ମୂଳଦ୍ୱୟର ଗୁଣଫଳ 3 is equal to c by a। C ର ମୂଲ୍ୟ କେତେ ହେବା ଫ୍ରେଣ୍ଡ? C ର ମୂଲ୍ୟ ଦେଇଛି ଇନ 2m minus 1।
ଯେନ୍ଟାକି ସମୀକରଣରୁ ପାଇଛୁ ଆମେ 2m minus 1, ଆଉ a ର ମୂଲ୍ୟ କେତେ? M। ତ ଏଇଟା ହେଇଗଲା m। Or implies that ଏଇଟା କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଗଲା 3m is equal to, ଯେହେତୁ ଏଇଟା ହରଣ ହେଇକରିଥିଲା, ଇଆଡ଼କେ ଗୁଣନ ହେଇଗଲା 3 ସାଙ୍ଗେ, 3m is equal to 2m minus 1। Or implies that 2m ଯଦି ଆର ସାଇଡ଼୍ରେ ପଲେଇ ଆସବା ଲେଫ୍ଟ ସାଇଡ଼୍କେ, ତ ଏଇଟା ହେଇଗଲା 3m minus 2m is equal to minus 1। Or implies that 3m ରୁ 2m ଯଦି କଟଲା, ତ ଏଇଟା ହେଇଗଲା କେତେ? M is equal to minus 1। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇହାଦେ ଆମେ m ର ମୂଲ୍ୟ କେତେ ପାଇଲୁ ଫ୍ରେଣ୍ଡସ୍? -1। ତ ଇହାଦେ ଲେଖମା ଆମେ, ଅତଏବ ଦତ୍ତ ସମୀକରଣର ଗୁଣଫଳ 3 ହେଲେ m ର ମାନ -1 ହେବ। ବୁଝିଲେ ଫ୍ରେଣ୍ଡ? ଏଇଟା ହେଇଗଲା ଆନ୍ସର। ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, III number କହୁଛେ ଯେ x square minus px plus 2 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ତ ଫ୍ରେଣ୍ଡସ୍, ଏଇଟା ଦେଇଛି ଇକ୍ୱେସନ୍, ଠିକ୍ ଅଛି, ସମୀକରଣ ଗୋଟେ ଦେଇଛି। ତ ସେ ସମୀକରଣ ମୂଳ ଯଦି 2 ହଉଛେ, ତ p ର ମାନ ଆମକୁ ଖୋଜିବାର ଅଛି। ତ ଚାଲ ଉତ୍ତର କର୍ମା, ହେଲା। ତ ସମୀକରଣଟା କେତେ? X square minus px plus 2 is equal to 0। ଏତେ ଜାଣିଛୁ। ତ ଗୋଟେ ମୂଳ ଯେହେତୁ 2 ହଉଛି, ଆଉ ଗୋଟେ ମୂଳ ଆମେ ନାଇଁ ଜାଣବା, ଠିକ୍ ଅଛି, ସେଟା କେତେ ବି ହେଇପାରେ। ତ ଆମେ ଡାଇରେକ୍ଟ କାଣା କର୍ମା? ଇ x ର ମୂଲ୍ୟ ଏକା ତ ବାହାରୁଛି 2 ଆଉ ଗୋଟେ। ତ ଇହାଦେ କାଣା କର୍ମା? ଇ x ର ଜାଗାରେ 2ଟା ପୁଟ୍ କରିଦେମା। ତ ଦେଖୁଁ, 2କେ ପୁଟ୍ କରିଦେମା। ତ ଯଦି 2କେ ଲେଖମା ଇନ, ତ 2 ର ସ୍କୋୟାର ହେଇଯିବା x ର ଜାଗାରେ, ତାପରେ ମାଇନସ୍ p into x, ତ x ର ମୂଲ୍ୟ 2, ତାପରେ plus 2 is equal to 0। Or implies that କେତେ ହେଇଯିବା ଫ୍ରେଣ୍ଡସ୍? 2 ଦୁଣେ 4, 2 ର square 4, minus p2 plus 2 is equal to 0। ବୁଝିହେଲା? ଅର୍ ଇମ୍ପ୍ଲାଇଜ୍ that କେତେ ହେଇଯିବା? 4 ପ୍ଲସ୍ 2, ଏଟା ହେଇଗଲା 6 minus p2 is equal to 0। ତ ଅର୍ ଇମ୍ପ୍ଲାଇଜ୍ that ଆମେ ଚେଞ୍ଜ କରିଦଉଁ ଏ ସାଇନ୍ଟା। ତ ଏଟାକେ ଆର ସାଇଡ଼୍କେ ଧରିନୁ, ତ ଏଟା ହେଇଯିବା p2 is equal to କେତେ ହେଇଯିବା ଫ୍ରେଣ୍ଡସ୍? 6 ହେଲା। ଏ ମାଇନସଟା ଆର ସାଇଡ଼୍କେ ପଲେଇଗଲା। ତାପରେ ଅର୍ ଇମ୍ପ୍ଲାଇଜ୍ that ଏଟା କେତେ? P is equal to 6 by 2। By 2 କାହିଁକି ହେଲା ଫ୍ରେଣ୍ଡସ୍? ଯେହେତୁ p ସାଙ୍ଗେ 2ଟା ଗୁଣନ ହେଇଥିଲା, ଆର ସାଇଡ଼୍କେ ଗଲାକେ ହରଣ ହେଇଗଲା, ହେଲା। ତ 6 ବାଇ 2 ଯଦି କର୍ମା ବୋଲେ କେତେ ପାଇବା ଫ୍ରେଣ୍ଡସ୍? 3। ବୁଝି ହେଲା? P ର ମୂଲ୍ୟ ଆମେ 3 ପାଇନୁ। ତ ଇହାଦେ ଲେଖମା କାଣା ଫ୍ରେଣ୍ଡସ୍? ଇନ ଲେଖମା, ଅତଏବ P ର ମାନ କେତେ? 3, is equal to 3। P ର ମାନ 3। ଏଟା ହେଇଗଲା ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, IV number ଦେଇଛେ 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। କାଣା ଫ୍ରେଣ୍ଡସ୍? ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଚାଲ ଫ୍ରେଣ୍ଡସ୍, c ର ମାନ ନିରୂପଣ କର୍ମା, ଉତ୍ତର ଖୋଜମା କେତେ ହେବା ଯେ। ତ ସମୀକରଣଟି କେତେ? ସମୀକରଣଟି ହେଉଛି 4x square minus 2x plus c is equal to 0। ଏତେ ଦେଖି ସମୀକରଣ। ତ ଆମେ ଲେଖମା ଆମେ ଏଠାରେ a is equal to କେତେ ହେବା friends? 4, b is equal to minus 2 ଆଉ c is equal to c, c is equal to c ଏକା ପାଇମୁ। ଠିକ୍ ଅଛି। ତ ଆମେ ଜାଣିଛୁଁ ମୂଳଦ୍ୱୟ ଏକ ଅଭିନ୍ନ। ଏଟା କେନ୍ କଣ୍ଡିସନରେ ହେସି ଫ୍ରେଣ୍ଡସ୍? ଯେତେବେଲେ d ଟା 0 ହେସି। କାଣା? ଡିସ୍କ୍ରିମିନାଣ୍ଟ, ଯେନ୍ଟାକି ଆମେ ପ୍ରଭେଦକ କହୁଛୁଁ, ପ୍ରଭେଦକଟା d is equal to 0 ହେଲା, ତ କେତେ ହେସି? କେତେ ହେସି? ଏକ ଅଭିନ୍ନ ହେସି। ତ d is equal to ଆମେ ଜାଣିଛୁଁ b square minus 4ac ହେଲା। ତ d ଯଦି 0 ହଉଛି, ତ or implies that b square minus 4ac is equal to କେତେ ହେବା? D। ତ d ଟା ଯଦି 0 ହଉଛି, ତ ଏଇଟା ହେଇଗଲା 0। ବୁଝିହେଲା? ତାପରେ ଆମେ ଇହାଦେ କାଣା କର୍ମା ଫ୍ରେଣ୍ଡସ୍? ଇ ଯେନ୍ ମୂଲ୍ୟମାନେ ପାଇଛୁ ଆମେ ସମୀକରଣରୁ, ଇନ ପୁଟ୍ କରିଦେମା। ତ b is equal to କେତେ ହେବା ଫ୍ରେଣ୍ଡସ୍? B square ଜାଗାରେ ଆମେ କେତେ ଲେଖିପାରମା? -2ର ସ୍କୋୟାର ମାଇନସ୍ 4, 4 ଇଣ୍ଟୁ Aଟା କେତେ? 4a into Cଟା କେତେ? Cଟା ହଉଛି ca, ହେଲା, is equal to 0। ଏଟା ଆମେ ପାଇନୁ। ତ ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ଦେଖ, ଏଟା ହେଇଗଲା 2 ଦୁଣେ 4, ହେଲା, 4 ମାଇନସ୍ 4 ଚାଉ 16, c is equal to 0, or implies that 16ଟାକେ ଆର ସାଇଡ଼୍କେ ଧରି ନଉଛୁ, ମାନେ ଏଟାକେ 16c କରିଦେନୁ, ପ୍ଲସ୍ ହେଇଗଲା, ଆଉ is equal to ଦେଖ ଲେଖମା ଆମେ 4। ବୁଝିହେଲା? ତାପରେ ଲେଖମା ଅର୍ ଇମ୍ପ୍ଲାଇଜ୍ that କେତେ ହେଇଯିବା friends? C is equal to 4 by 16। ବୁଝିହେଲା? 4 ବାଇ 16। ତ ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ଏଟା କଟବା ଆମର କେତେ? 4 ଏକେ 4, 4 ଚାଉ 16। ବୁଝିହେଲା? ତ 1/4 ପାଇଲୁ। ଏଟାର ଉତ୍ତର କାଣା ହେବା ଫ୍ରେଣ୍ଡସ୍? ଦେଖ, ଲେଖମା, ଅତଏବ ଦତ୍ତ ସମୀକରଣ ମୂଳଦ୍ୱୟ, ସମୀକରଣର ମୂଳଦ୍ୱୟ, ହଁ, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ C ର ମାନ କେତେ ହେବ ଫ୍ରେଣ୍ଡସ୍? 1/4 ହେବ। ବୁଝିଲା ଫ୍ରେଣ୍ଡସ୍? କାଣା ହେବା? 1/4 ହେବା। କାହାର ମୂଲ୍ୟ? C ର ମୂଲ୍ୟ। ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ବାକି ସବୁ ନମ୍ବର ମାନେ କର୍ମା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।